ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ସ୍ନେହ, ପ୍ରେମ ଓ ଶ୍ରଦ୍ଧାର ଏହି ପବିତ୍ର ଦିନରେ ପ୍ରତ୍ୟେକ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଥାଏ। ନିଜର ସୁରକ୍ଷା ତଥା ଭାଇର ଜୀବନରେ ଖୁସି ଆଣିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ ଭଉଣୀ। ଅନ୍ୟପକ୍ଷରେ ଆଜି ତୁଳସୀ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିବସ। ଏହି ଅବସରରେ ଆଜି ସକାଳୁ ବଳଦେବଜୀଉଙ୍କ ମନ୍ଦିରରେ ଅସମ୍ଭବ ଭିଡ଼ ଲାଗି ରହିଛି।
ଆଜି ଗୋଟେ ଆମ ହିନ୍ଦୁ ପରମ୍ପରାର ଗୋଟିଏ ମହତ୍ ଦିନ, ରକ୍ଷାବନ୍ଧନ ଉତ୍ସବ। ଭାଇର ହାତରେ ଭଉଣୀ ରକ୍ଷା ସୂତ୍ର ବାନ୍ଧୁଛି ଭଉଣୀର ସୁରକ୍ଷା ପାଇଁ। ବିଶେଷ କରି ଆମ ଓଡ଼ିଆ, ଆମ ଓଡ଼ିଶା ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ମହତ୍ତ୍ୱ ଦିନ। ସେ ପ୍ରଭୁ ବଳଦେବଜୀଉଙ୍କର ଆଜି ଜନ୍ମଦିନ। ଆଜି ଆରାଧ୍ୟ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କର ଜନ୍ମଦିନ। ଆଜି ହିଁ ଆମେ ଏଇଠି ଆସି ପ୍ରଭୁଙ୍କୁ ଦର୍ଶନ କରୁଛୁ। କେନ୍ଦ୍ରାପଡ଼ାବାସୀ, ଓଡ଼ିଶାବାସୀ, ଭାରତବାସୀଙ୍କର ମଙ୍ଗଳ କାମନା କରନ୍ତୁ, ଏ ଗୋଟିଏ ଗୁରୁତ୍ୱ ଦିନ ଆଜି ଅଛି।
ଶ୍ରୀକ୍ଷେତ୍ରରୁ ଦେବୀ ସୁଭଦ୍ରା ପଠାଇଥିବା ପାଟ ରାକ୍ଷୀକୁ ପ୍ରଭୁ ବଳଦେବ ଜଗନ୍ନାଥଙ୍କ ହାତରେ ବନ୍ଧାଯାଇଥିଲା। ଆଜି ମଧ୍ୟାହ୍ନରେ ଶ୍ରବଣା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ତିଥି ପଡ଼ୁଥିବାରୁ ରକ୍ଷାବନ୍ଧନ ଓ ତୁଳସୀ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯାଉଅଛି।
ଆଜିର ଦିନଟି ଆଜି ହେଉଛି ସବୁଠୁ ବଡ଼ ଦିନ। ଆଜି ହେଉଛି ଆମ ଆରାଧ୍ୟ ଦେବତା ବଡ଼ ଠାକୁର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଙ୍କ ଆଜି ପବିତ୍ର ଜନ୍ମଦିନ। ଆଜି ବି ପବିତ୍ର ଗହ୍ମା ପୂର୍ଣ୍ଣିମା, ରାକ୍ଷୀବନ୍ଧନ। ଆଜି ପବିତ୍ର ରାକ୍ଷୀବନ୍ଧନରେ ବହୁତ ନିଆରା ପରମ୍ପରା ଦେଖିବାକୁ କେନ୍ଦ୍ରାପଡ଼ାରେ ମିଳେ। ଶ୍ରୀକ୍ଷେତ୍ର ପୁରୀରୁ ଜଗତଜନନୀ କାମ୍ପିଲବାସିନୀ ମା ସୁଭଦ୍ରା ମା ଦୁଇ ଦୁଇଟି ପାଟ ରାକ୍ଷୀ ପଠାଇଛନ୍ତି ବଡ଼ ଠାକୁର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଙ୍କ ପାଇଁ। ଆଉ କିଛି ସମୟ ପରେ 1,00,008 ତୁଳସୀ ସହିତ ଜଗତଜନନୀ କାମ୍ପିଲବାସିନୀ ମା ସୁଭଦ୍ରା ମା ପଠାଇଥିବା ଦୁଇଟି ପାଟ ରାକ୍ଷୀକୁ ପରିଧାନ କରିବେ ବଡ଼ ଠାକୁର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ। ଏହି ଅନନ୍ୟ ବେଶକୁ, ଅନନ୍ୟ ରୂପକୁ ଦର୍ଶନ କରି ସମସ୍ତ ଭକ୍ତମାନଙ୍କ ଜୀବନରେ ସଫଳ କାମନା କରୁଛି।
ଶ୍ରୀ ବଡ଼ଠାକୁର ବଳଦେବଜୀଉ ମହାପ୍ରଭୁଙ୍କୁ 1,00,008 ତୁଳସୀ ଅର୍ପଣ ସହ ଶ୍ରୀ ବାସୁଦେବ ମନ୍ତ୍ରରେ ସମର୍ପଣ ଅର୍ଘ୍ୟ ସହ ଭିତର ବେଢ଼ାରେ ପ୍ରଭୁଙ୍କ ସମ୍ମୁଖ ଭାଗରେ 1,00,008 ଯଜ୍ଞାହୁତି ଶ୍ରୀ ବାସୁଦେବ ମନ୍ତ୍ରରେ ବଡ଼ ଠାକୁରଙ୍କୁ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ପ୍ରଭୁଙ୍କ ଜନ୍ମଦିନ ପାଇଁ ସମସ୍ତ ଭକ୍ତଙ୍କୁ କ୍ଷୀରି, ପିଠା ଭୋଗ ବଣ୍ଟନ କରାଯାଇଛି। ଏହି ପବିତ୍ର ଦିନରେ ପ୍ରଭୁଙ୍କ ଦର୍ଶନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ତଥା ଆଖପାଖ ଜିଲ୍ଲାରୁ ବେଶ୍ ଭକ୍ତଙ୍କ ସୁଅ ଛୁଟିଛି।
ପବିତ୍ର ରକ୍ଷାବନ୍ଧନ, ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା, ଏହି ଅବସରରେ ବଳଦେବଜୀଉ ମନ୍ଦିରରେ ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ଶ୍ରୀଜୀଉଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ ଏବଂ ଆଜି ଖେଚୁଡ଼ି ଧୂପ ଉଠିଲା ପରେ ମହାପ୍ରଭୁଙ୍କର ଉଲାଗି କରାଯାଇ ପ୍ରଥମେ ଧଳା ଲୁଗା ପିନ୍ଧି ମହାପ୍ରଭୁଙ୍କୁ ପଇତା ଲାଗି କରାଯିବ, ନୂତନ ପଇତା ଧାରଣ କରିବେ, ଯଜ୍ଞୋପବୀତ ଦିଆଯିବ। ତାପରେ ମହାପ୍ରଭୁଙ୍କୁ ବେଶ କରାଯିବ, ସୁଶୋଭିତ ପୁଷ୍ପ ଏବଂ ବିଭିନ୍ନ ରୌପ୍ୟ ଆଭୂଷଣରେ ସଜ୍ଜିତ ହେବେ ମହାପ୍ରଭୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।